ନମସ୍କାର, welcome back to my Ranu official ବ୍ଲଗକୁ ଆପଣଙ୍କୁ ଢେର ସାରା ଶୁଭେଚ୍ଛା, ଶୁଭକାମନା। ବହୁତ ଦିନ ହେଲା ବ୍ଲଗ ଆସୁନି, ଆଉ ଆସିଛି ବୋଲି ଏମିତି ସୁନ୍ଦର ବ୍ଲଗ ନେଇକି ଆସିଛି, ଆପଣମାନଙ୍କ ସହିତ ସେୟାର କରିବି, ଯାହାକି ଆମ ପାଇଁ ବହୁତ ଖୁସିମୟ। ତ ଏବେ ମୁଁ ପୁରୀରୁ ବାହାରିଛି, କିଛି ଖଜା ନେଇକି, ପୁରୀର ଭୋଗ ନେଇକି ବାହାରିଲି। ଆଉ ଦିଦିମାନେ ଏଠି ସପିଂରେ ବହୁତ ବ୍ୟସ୍ତ। ଆଉ କ'ଣ ପାଇଁ ସପିଂ ହେଉଛି, ଯେମିତି ମୁଁ କହିଛି, ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଏବେ ଚାଲିଛି। ଆଉ ଆଗକୁ ଅଳ୍ପ ବହୁତ ମୁଁ ତ ଭିଡ଼ିଓ କରିନି, ତ ଯେତିକି କରିଛି ଆପଣମାନଙ୍କ ସହିତ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆଜି ହିଁ ସେୟାର କରିବି। ତ ଏବେ ମୁଁ ଆସିକି ପୁରୀରୁ ପହଞ୍ଚି ଯାଇଛି ଭୁବନେଶ୍ୱରରେ। ଆଉ ଭୁବନେଶ୍ୱରରେ ବି ମା ବସ୍ତ୍ରାଳୟରେ ଟିକେ ସପିଂ ଚାଲିଛି, ଯେହେତୁ ଲେହେଙ୍ଗା ଫେହେଙ୍ଗା ଟିକେ ଚାଲିଛି। ବହୁତ ସପିଂ ଭିତରେ କାଲି ଆମ ପାଇଁ ବହୁତ ବଡ଼ ଦିନ, ତା ଭିତରେ ଆଜି ଆମେ ପୂର୍ବ ଦିନ ହିଁ ସପିଂ କରୁଛୁ। ତ ଏଠି ଆମେ ସପିଂ କରିସାରିକି ଆସିଲା ପରେ ଆମେ ଏବେ ଆସି ପହଞ୍ଚିଗଲୁ। ଯେହେତୁ ଗାଁକୁ ସମସ୍ତେ ଆସିବୁ, ତ ରସଗୋଲା ନେବା ପାଇଁ ସାଲେପୁର ଆସି ପହଞ୍ଚି ଯାଇଛୁ। ଆଉ ଯେହେତୁ ଖୁସି ଖବର ଅଛି, ସେଥିଲାଗି ରସଗୋଲା ନେଇକି ଗାଁକୁ ପଳେଇ ଆସିଲୁ। ଆଉ ଗାଁକୁ ଆମର ଗୋଟେ ଏଇନା ଫାଷ୍ଟ ତ ମୁଦି ନେଇ ଆସିଲୁ। ଆଉ ମୁଦି କ'ଣ ପାଇଁ ଆଜି ଆପଣମାନଙ୍କ ଚାଲନ୍ତୁ ଏବେ ତ ସେୟାର କରିବି। ତ ଭାଇଜାନଙ୍କର ଆମର ହେଉଛି ଚାରି ଭଉଣୀରେ ଗୋଟେ ଭାଇ, ତାଙ୍କର ଏନଗେଜମେଣ୍ଟ ଆଉ ବହୁତ ଶୀଘ୍ର ହେଉଛି। ଏତେ ଶୀଘ୍ର ଆମେ ଯେ ଇମାଜିନ୍ ବି କରିନଥିଲୁ। ଆଉ ଆମେ ସମସ୍ତେ ବି ଜାଣିଛନ୍ତି, ଆମେ ଭଉଣୀମାନେ ସମସ୍ତେ ଯାହା ବି କରୁ ବହୁତ ପ୍ଲାନିଂ କରି ସବୁ କରୁ। ତ ଇଏ ଆମ ପ୍ଲାନିଂ ବାହାରେ ସବୁ ବାପା ତାଙ୍କର ପ୍ଲାନିଂ କରିଦେଇଛନ୍ତି ସର୍ଟ ସବୁଥିରେ। ଏତେ ଶୀଘ୍ର ହେଉଛି, ଆମେ ବି ଇମାଜିନ୍ କରୁନୁ। ତ ଇଏ ହେଉଛନ୍ତି ଆମେ ଭାବିଜାନ, ଆଉ ଇଏ ହେଉଛନ୍ତି ମୋ ସାନ ଭାଇ। କେମିତି ଲାଗୁଛି ଆମର କ୍ୟୁଟ୍ କ୍ୟୁଟି ଛୋଟ ବର, କେମିତି କନ୍ୟା କହିବେ। ତ ଆମେ ଯେହେତୁ ଆଜି ଏନଗେଜମେଣ୍ଟ ଅଛି, ତ ପୂର୍ବ ଦିନ ହିଁ ଆମେ ସବୁ ରେଡ଼ି କରିକି ଆସିଗଲୁ। ତ ଏବେ ରଜରେ ଆସିଥିଲୁ ଆଉ ରଜରୁ ହିଁ ଫେରିନୁ। 2 ଦିନ ଯାଇକି ମୁଁ ପୁରୀରେ ରହି 2 ଦିନ ବାଦେ ପୁଣି ଗାଁକୁ ଆସିବାର ସୁଯୋଗ ମିଳିଗଲା। ତ ଏମିତିରେ ସହସା ଭିତରେ ଆମର ଏନଗେଜମେଣ୍ଟ ଭାଇଙ୍କର ହେଉଛି। ଆଉ ଯେତେ ପ୍ଲାନିଂ କରିଥିଲୁ, ସେ ପ୍ଲାନିଂ ଏତେ ତ ଆମେ କିଛି କରିପାରିଲୁନି। ତ ଯେତିକି ପାରିଛୁ ଅଳ୍ପ ବହୁତ ଆମେ ସେତିକି ଆରେଞ୍ଜମେଣ୍ଟ କରିକି ଆମର ଟିକେ ଏନଗେଜମେଣ୍ଟ ଭାଇଙ୍କର ଅଳ୍ପ ବହୁତ କରିନେଲୁ। ଆଉ ଯାହା ବି ହଉ, ବହୁତ ବଢ଼ିଆ ସେ ହେଇଗଲା। ଆଉ ଇଏ ସବୁ ଜିନିଷ ମୋ ବାବାଙ୍କୁ ଜମା ବି ପସନ୍ଦ ନୁହଁ, ଯେଉଁ ମଣ୍ଡପରେ ମୁଦି ପିନ୍ଧାନ୍ତି ଗାଁ ଗହଳିରେ। ଏଇଟା ବାହାରେ ତ ବହୁତ ଚାଲେ, ଗାଁ ଗହଳିରେ ଏସବୁ ଟିକେ ପସନ୍ଦ କରନ୍ତିନି। ଖାସ କରି ମୋ ବାବା ଜମା ତ ପସନ୍ଦ କରନ୍ତିନି। ଏଇ ମୁଦି ପିନ୍ଧିଲା ବେଳେ ବହୁତ ସାରା ଆମକୁ ମାନେ ବାବାଙ୍କର ଗାଳି ବି ଶୁଣିବାକୁ ପଡ଼ିଛି, କାହିଁକିନା ଏସବୁ ଏନଗେଜମେଣ୍ଟ କରିବା ତାଙ୍କୁ ଜମା ବି ପସନ୍ଦ ନୁହଁ। ଝିଅ ପୁଅକୁ ପିନ୍ଧେଇବା, ପୁଅ ଝିଅକୁ ପିନ୍ଧେଇବା। ଆଗରୁ ଥିଲା କ'ଣ, ବଡ଼ମାନେ ପିନ୍ଧେଇକି ଯାଉଥିଲେ, ଆମେ ପୁଣି ତାଙ୍କ ଘରକୁ ଯାଉଥିଲେ, ଏମିତି ଥିଲା। ତ ଏବେକା ଯେଉଁ ରୁଲକୁ ବଡ଼ମାନଙ୍କୁ ଜମୁ ଟିକେ ଖଟକୁଛି। ତ ମୋର ଜଣେ ଆମର ଜେଜ ବି ହେବେ, ସିଏ ବି କହିଲେ, ମାନେ ଡାଇରେକ୍ଟ କହିଲେ, ଏମିତି ଯଦି ଏମିତି କୋଉଠି ମୁଁ ଆଗକୁ ଦେଖେ, ସେ ଫଙ୍କସନ୍ ହିଁ ମୁଁ ଟୋଟାଲି ଯିବିନି। ତ ଏମିତି କିଛି ଭିତରେ ଆମର ଯାହା ହଉ ଦି ଜଣଙ୍କର ମୁଦି ପିନ୍ଧା ପିନ୍ଧି ଏବେ ସରିବା ଉପରେ। ଆଉ ଏବେ ଝିଅ ତ ପିନ୍ଧି ସାରିଲାଣି। ମୋ ଭାଇଟା ଟିକେ ଯେହେତୁ ଲାଜକୁଳା, ତ ଅଳ୍ପ ବହୁତ ସେ ମୁଦି ତା ପାଇଁ ପୋଜଟା ହଉନି। ତ ସେଥିଲାଗି ସେ ଟିକେ ଲାଜେଇ ଲାଜେଇ କ'ଣ କରିବ, କେମିତି କରିବ, କାହିଁକିନା ସାମ୍ନାରେ ବହୁତ ସାରା ଲୋକ ଅଛନ୍ତି, ତ ସେଥିଲାଗି ସେ ଟିକେ ଖଟକୁଛି। ତା ବାଦେ ଫାଇନାଲ ତାର ମୁଦି ପିନ୍ଧିବା ଟାଇମ୍ ଆସିଗଲା ଆଉ ଏନଗେଜମେଣ୍ଟ ଆମର କମ୍ପ୍ଲିଟ୍। ତ ଭଗବାନ କରନ୍ତୁ ଦି ଜଣଙ୍କର ଚଲାପଥ ଆଗକୁ ବହୁତ ସାରା ସୁଖମୟ ହଉ। ଭଗବାନ ତାଙ୍କ ଉପରେ ସେମିତି ତାଙ୍କ ଆଶୀର୍ବାଦ ଲଗେଇ ରଖିଥାନ୍ତୁ। ଆମେ ବଡ଼ମାନେ ଯେହେତୁ ଆମେ ତାଙ୍କଠାରୁ ବଡ଼ ଭଉଣୀମାନେ, ତ ସିଏ ଆମର ଅଲିଅଳ ଲାଷ୍ଟ ସାନ ଭାଇ ତ ଗୋଟେ। ତ ଯାହା ବି ହଉ, ଭାବିଥିଲୁ ବହୁତ ଭଲରେ ଆହୁରି ବି କରିବୁ, କିନ୍ତୁ ଏତେ ଶୀଘ୍ର ହବ ଆଉ ଏମିତି ହବ ବୋଲି ଆମେ କେବେ ସ୍ୱପ୍ନରେ ବି ଭାବିନଥିଲୁ। ଯାହା ବି ହଉ, ଭଗବାନଙ୍କ କୃପାରୁ ଏନଗେଜମେଣ୍ଟ ପୂଜା ବି ଆମର ଏଠି ଚାଲିଛି। ପୂଜା ସରିଲା ପରେ ଫଟୋ ସୁଟ୍ କିଛି ଆମେ କରିପାରିଲୁନି, କାହିଁକିନା ବାବାଙ୍କ ଆଗରେ ତ ବାବାର ଯେମିତି ତା ଆଗେ ତାଙ୍କ ଆଗରେ ଟିକେ ଆମକୁ ଭଲ ଲାଗୁନି ପୋଜ୍ ଫୋଜ୍। କ୍ୟାମେରା ମାନେ ତ ଛାଡ଼, ଯେମିତି ଆମ କ୍ୟାମେରାମ୍ୟାନ୍ ତାଙ୍କ କ୍ୟାମେରାମ୍ୟାନ୍ ପଶୁଛନ୍ତି ଏମିତି ପୋଜ୍ ନେବା ପାଇଁ ଆମକୁ, ଯେଉଁଟାକି ବଡ଼ମାନଙ୍କୁ ଭାଇ ବହୁତ ଖଟକୁଛି। ତ ଆମକୁ ବହୁତ ଖରାପ ଲାଗୁଥିଲା, ଯେହେତୁ ଆମ ବଡ଼ମାନଙ୍କୁ ସେ ଜମା କେବେ ବି ଦେଖିନାହାନ୍ତି ଏସବୁ। ତ କେକ୍ କଟିଂ କରି ଭାବିଲୁ ଟିକେ ଏଇଠି ପୋଜ୍ ନେବୁ ବୋଲି, ତ ଆମ ଦ୍ୱାରା ସମ୍ଭବ ହେଲାନି। ତ ଏଠି ଆମେ ପୋଜ୍ ଏଠି କାମ ସରିଲା ପରେ, ଏନଗେଜମେଣ୍ଟ ପୂଜା ସରିଲା ପରେ, ତ ଦେଖନ୍ତୁ ସାମ୍ନାରେ ଏତିକ ସବୁ ପିଲାମାନେ ଆମର ସବୁ ରେଡ଼ି ହେଇକି ଅଛନ୍ତି। ତାଙ୍କ ଝିଅ ଘରୁ ତ ପୁଅ ଘରୁ ସବୁ ମିଶିମାଶି ସେପଟେ ଅଛନ୍ତି। ତ ତାଙ୍କୁ ତ ଆମର ସବୁ ଲାଜକୁଳା, ତ ଲାଜେଇ ଲାଜେଇ କେକ୍ କଟିଂ ତାଙ୍କର କରିନେଲେ। ଆଉ କରିସାରିଲା ପରେ ଆଉ ତାଙ୍କ ସାଙ୍ଗ ସେଠି ସାଇଡ଼୍ରେ ଅଛନ୍ତି ସ୍ପ୍ରେ କରିବା ପାଇଁ। ଆଉ ଯେଉଁ ଅବସ୍ଥା ଖରାପ, ପୋଜ୍ ନେବା ପୂର୍ବରୁ ତାଙ୍କର ସବୁ ଖରାପ ଏଇନା ହେଇଗଲା। ତ ଯେଉଁଠି ସାଙ୍ଗମାନେ ଅଛନ୍ତି ତାଙ୍କୁ ତ କିଛି କରିହେବନି। ଆଉ ତାଙ୍କ ସାଙ୍ଗସାଥି, କାହ୍ନାର ସାଙ୍ଗସାଥି ବହୁତ ସାରା ବହୁତ ହେଲ୍ପ କରୁଛନ୍ତି ଆଉ ବହୁତ ଭଲ ତାର ସାଙ୍ଗମାନେ ଯେତିକି ବି ଆସିଥିଲେ।
ଆଉ ମ୍ୟାରେଜ୍ ପାଇଁ ସବୁ ଆଗକୁ ଆପଣମାନଙ୍କ ସହିତ ଏତେ ସାରା ଭିଡ଼ିଓ ମୁଁ କରିନି, ଯେତେ ବି କରିଛି ଆପଣମାନଙ୍କ ସହିତ ଅଳ୍ପ ବହୁତ ମୁଁ ସେୟାର କରିବି। ଆଉ ବାବାଙ୍କର ଏଠି ରାଗ ଦେଖନ୍ତୁ, ବାବା କହୁଛନ୍ତି ସେଇଟା କ'ଣ ହେଉଛି କ'ଣ ନାହିଁ ଏମିତି। ମୁଁ ତାଙ୍କୁ ଟିକେ ମନା କରିଛି, ତମେ ପୂଜାରେ ଆଗେ ଧ୍ୟାନ ଦିଅ, ଏଥିରେ ଧ୍ୟାନ ଦିଅନି। କାହିଁକିନା ବାବା ଟିକେ ଅନେଇଲେ ନା ଆମର ସବୁ ଫ୍ଲପ୍। ମାନେ ବାବାଙ୍କୁ ଯେହେତୁ ଆମେ ଟିକେ ଭୟ କରୁ, ତାଙ୍କ ଆଗରେ ଏତିକି ବି କରିବାକୁ ଆମ ମହାପ୍ରାଣ ଡର। ତା ଭିତରେ ଅଳ୍ପ ବହୁତରେ ଆମେ ସବୁ ଟିକେ ଲୁଚେଇ ଛପେଇ ଟିକେ ଏତିକି କରେଇଦେଲୁ। ଆଉ କ୍ୟାମେରାମ୍ୟାନଙ୍କର ପୋଜ୍ କ'ଣ କହିବି ଆଉ, ସେ ଏମିତି ପୋଜ୍ ନେଉଥାନ୍ତି, ମୁଁ ଆଉ ସେଇଠୁ ଡ୍ରପ୍ କଲି। ମୁଁ କହିଲି ନାହିଁ, ଏଠି କୌଣସି ପୋଜ୍ ଆମେ ନେଇପାରିବା ନାହିଁ, ଆମେ ଅଲଗା ଜାଗାକୁ ପଛେ ନେଇ ପୋଜ୍ ନେବା, ତ ଏଠି କିଛି ହେବନି। ଏତିକି ଭିତରେ ଫାଷ୍ଟ ଆମେ ତ କେକ୍ ଟିକେ କଟିଂ କରିଦେଲେ, କାହିଁକିନା କ୍ୟାମେରାମ୍ୟାନଙ୍କୁ ତାଙ୍କର ଦରକାର ଟିକେ ଫଟୋ ସୁଟ୍ ପାଇଁ। ଯେହେତୁ ସେମାନେ ବି କ'ଣ କରିବେ, ପଇସା ନେଉଛନ୍ତି, ସେମାନଙ୍କୁ ପୋଜ୍ ନହେଲେ ବି ହେବନି। ତ ଫଟୋ ଆଉ ସେ କେମିତି ଏଡ଼ିଟିଂ କରିବେ, ଆଲବମ୍ କରିବେ, ସବୁ ତ କରିବାର ଅଛି। ତ ଏଠି ତାଙ୍କର ଭିଡ଼ିଓ ପାଇଁ କେକ୍ କଟିଂ ଟିକେ କରିଦେଲେ ଆଉ କଟାକଟି କରିକି ନିଜେ ଖୁଆଖୁଇ ହେଇକି ତାଙ୍କର ଭିଡ଼ିଓରେ ଆଗେ ସରିଗଲା କାମ। ତ ଏଠୁ କଟିଂ ସରିଲା ପରେ ପୂଜା ଟିକେ ଯେହେତୁ ହେବ, ଏଠି ଆମର ଦୁଇ ଜଣ ବସିଗଲେ, ପୂଜା ହେବ। ପୂଜା ହୋଇସାରିଲା ପରେ ଆମର ଏଠି ଆଉ ଯେତିକି ଆଉ ଅଳ୍ପ କିଛି ସୁଟ୍ ତ ଏଠି ଆମର ହେଇଗଲା। ତା ବାଦ ଆମେ ସୁଟ୍ କରିବା ପାଇଁ ମୁଁ ତାଙ୍କୁ ଆଉ ଗୋଟେ ଜାଗାକୁ ନେଇଗଲି, ଆମ ନଈ କୂଳର ଲୋକେସନ୍ ବହୁତ ବଢ଼ିଆ। ତ ସେଠି ଯାଇକି ସେ ତାଙ୍କର ଫଟୋ ସୁଟ୍ ଯେତିକି ଯାହା କରିବା କଥା ସେ ସେଠି କରିବେ, କାହିଁକିନା ଏଠି ବାବାଙ୍କ ଭୟରେ ଆମେ ନିଜେ ଅନକମ୍ଫର୍ଟେବୁଲ୍ ହେଉଛୁ, ତା ବାଦ ମୋ ସାନ ଭାଇ ସିଏ ଆହୁରି ଅନକମ୍ଫର୍ଟେବୁଲ୍। ତ ସେଥିଲାଗି ତାଙ୍କ ଆଗରେ ଆମର ଠିଆ ବି ହେଇକି କଥା କହିବାକୁ ଆମକୁ ଭୟ ଲାଗେ। ଆଉ ସିଏ କ୍ୟାମେରାମ୍ୟାନ୍ ଯେଉଁ ପୋଜ୍ ସବୁ କହୁଛନ୍ତି, ଯେଉଁଟାକି ଇମ୍ପସିବୁଲ୍। ବାବା ବି ନୁହେଁ, ବାବାଙ୍କ ସହିତ ତାଙ୍କର ବି ମାମୁଁ ମାନେ ଅଛନ୍ତି, ଯେହେତୁ ବୟସ୍କ। ଦେଖନ୍ତୁ, ଇଏ ମୁଁ ଲାଷ୍ଟକୁ ଫଟୋ ବି ତାଙ୍କ ସହିତ ଆଡ଼୍ କରିଛି। ତ ଇଏ ସବୁ ବଡ଼ବାପା ମାନେ, ପିଇସା ମାନେ ସବୁ ଅଛନ୍ତି, ତାଙ୍କ ଆଗରେ ସବୁ ଫଟୋ ଯେଉଁ ଟାଇପ୍ର କରିବା କଥା, ଏଇଟା ଆମ ପାଇଁ ସମ୍ଭବ ଜମା ବି ହେଲାନି। ତ ସେଥିଲାଗି ଫଟୋ ସୁଟ୍ ଆମର ଫାଇନାଲି ଆମର ଫ୍ୟାମିଲିଙ୍କର ନେଲା ପରେ ତାଙ୍କୁ ମୁଁ ନଈ ସାଇଡ଼୍କୁ ଗୋଟେ ଆମର ନେଇଗଲୁ। ତ ଏଇଠି ଲୋକେସନରେ ଫଟୋ ସୁଟ୍ ପାଇଁ ବହୁତ ବେଟର ପ୍ଲେସ୍ ଥିଲା, ତ ଶାନ୍ତିରେ ଆମେ ଏଠି ଫଟୋ ସୁଟ୍ ପାଇଁ ମୁଁ ନେଇ ଆସିଛି। ତ ଏଠି ତାଙ୍କର କ୍ୟାମେରାମ୍ୟାନ୍ ତାଙ୍କ ଫଟୋ ସୁଟ୍ ଚାଲିଛି। ଇଏ ତାଙ୍କର କାମରେ ଅତି କମ୍ ସେ ବୋଧେ 2-3 ଘଣ୍ଟା ଲାଗିବ, 4 ଘଣ୍ଟା ଲାଗିବା ଫଟୋ ସୁଟ୍ ପାଇଁ। ତ ତାଙ୍କର 2 ଘଣ୍ଟା ଅଲରେଡ଼ି ସେ ତାଙ୍କର କରିଦେଲେ। ଆମର ଟାଇମ୍ ଆଉ ସର୍ଟେଜ୍ ହେଲା, କାହିଁକିନା ପୁଣି ଫୋନ୍ ଆସିଲା ଯେ ବାବାଙ୍କର କାମ ସରିଲା କି ନାହିଁ, କାମ ସରିଲା ନାହିଁ। କାହିଁକିନା ମୋ ବାବାଙ୍କୁ ଜମା ବି ପସନ୍ଦ ନୁହେଁ ଏ ଫଟୋ ସୁଟ୍ କରା, ସେ ଜମା ବି ପସନ୍ଦ ନୁହେଁ। ତ ଇଏ ଯେଉଁ ଭଳିଆ ପୋଜ୍ ଦେଖନ୍ତୁ, ଏସବୁ ପୋଜ୍ ଆମ ବାବାଙ୍କ ମାନଙ୍କର, ଯେହେତୁ ବୟସ୍କ ଲୋକମାନେ, ତ ଏସବୁ ତାଙ୍କୁ ଶୋଭା ପାଇବନି। ତ ସେଥିଲାଗି ଇଏ ସବୁ ସାଇଡ୍ ନିଜକୁ ଅନକମ୍ଫର୍ଟେବୁଲ ଲାଗେ, ତ ବାବାଙ୍କ ମାନଙ୍କ ପାଇଁ ଆମକୁ ବି ଅନକମ୍ଫର୍ଟେବୁଲ ଲାଗେ। ତ ସେଥିଲାଗି ମୁଁ ବାହାରକୁ ନେଇ ଆସିଥିଲି। ଏ ପୋଜ୍ ଫୋଜ୍ ଟିକେ ଫଟୋ ସୁଟ୍ ତାଙ୍କର ହେଇଗଲା। ଯେତେ ଯାହା କୁହନ୍ତୁ, ସେ ଫଟୋ ସୁଟ୍ ଟାଇମ୍ରେ ମୁଁ ଭଗବାନ କେମିତି ସାହା ହେଇଛନ୍ତି ଆମେ ଜାଣିନୁ। ଆକ୍ଚୁଆଲି ଭଗବାନଙ୍କ ଆଶୀର୍ବାଦ ଅଛି। ତ ଏତେ ଜୋର ଖରା ହେଉଥିଲା ସେ ଟାଇମ୍ରେ, ଏନଗେଜମେଣ୍ଟ ଟାଇମ୍ରେ ଏତେ ଜୋର ଖରା ହେଉଥିଲା। ତା ବାଦେ ମାନେ ଫଟୋ ସୁଟ୍ ଟାଇମ୍ରେ ପୁରା କୁଆଡ଼େ ଖରା ପଳେଇଲା, ପୁରା ପବନ, ଏତେ ସୁନ୍ଦର ପବନରେ ଫଟୋ ସୁଟ୍ ହେଇଛି, ବହୁତ ସୁନ୍ଦର ଫଟୋ ସୁଟ୍ ହେଇଛି। ତା ଭିତରେ ମୁଁ କ'ଣ କରିବି, ମୁଁ ଜଗୁଆଳ ହେଇକି ଖାଲି ଏପଟ ସେପଟ ଜଗିବା କଥା। ତ ଏପଟେ ମୋ ଗୋଡ଼ ହାତ କ'ଣ ହେଇଥାଉ, ମୁଁ ଯାଇକି ଟିକେ ଗଛରେ ବଜାଉଥାଏ। ଆଉ ଇଏ ଯେଉଁ ଭିଡ଼ିଓ ସୁଟ୍, ମୁଁ ତ ଆକୁ କିଛି କରିନି, ମୁଁ ଆମର କ୍ରିଷ୍ଣା କରିଛି ସବୁ। ତ ଏ ଫଟୋ ସୁଟ୍ ଯାହାକି ମୁଁ ମୋତେ ଟିକେ କ୍ୟାମେରାରେ ମୋ ଭିଡ଼ିଓରେ ଆଡ଼୍ କରିବା ପାଇଁ ବ୍ଲଗ୍ରେ ମୋତେ ସହଯୋଗ କରିଦେଇଛି ଆମ କ୍ରିଷ୍ଣା। ତ ବାହାଘରର ଏନଗେଜମେଣ୍ଟର ଆଗକୁ ସବୁ ଫଟୋ ତ ଭିଡ଼ିଓ ସବୁ ଆସିବ। ଅଳ୍ପ ବହୁତ, ମୁଁ କିଛି ଅଧିକ କରିନି, ଅଳ୍ପ କିଛି କରିଛି, ଯାହାକି ଆପଣମାନଙ୍କ ସହିତ ଆଗକୁ ସେୟାର କରିବି ଯେତିକି ବି କରିଛି। ତ ଏମିତି ଭିତରେ ଫଟୋ ସୁଟ୍ ତ ଆମର ହେଇଗଲା। ଆଉ ଆଗକୁ ଆପଣମାନଙ୍କ ସହିତ ଏନଗେଜମେଣ୍ଟ ବାଦ ସବୁ ଆମର କେମିତି ଜାଇରଗଡ଼ା, ହଳଦୀ ଆଉ ମେହେନ୍ଦି ରସମ ସବୁ କ'ଣ ହେଇଛି କେମିତି ଅଳ୍ପ ବହୁତ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯଦି ବଡ଼ ବ୍ଲଗ୍ ବି ନ ଆସିଲା, ତ ଆମର ମିନି ବ୍ଲଗ୍ରେ ମୁଁ ବିନ୍ଦାସ ରାନୁରେ ସେୟାର କରିବି। ଆପଣମାନେ ଯାଇକି ଡିସ୍କ୍ରିପସନରେ ଲିଙ୍କ୍ ଦେଇଦେବି, ଦେଖିବେ। ଇଏ ହେଉଛି ଆମର ଲାଷ୍ଟ ଖାଇବା ପିଇବା, ଫଟୋସୁଟ୍ ବାଦେ ଖାଇବା ପିଇବା ସରିଗଲା। କମ୍ ଦିନ କମ୍ ସମୟରେ ଯେତିକି ବି ବ୍ଲଗ୍ ହେବ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜୟ, ବାଏ ବାଏ, ଜୟ ଜଗନ୍ନାଥ।